ଆସନ୍ତୁ ଶୁଣିବା ସେତୁ ଓଡ଼ିଆ ଟିଭି ପ୍ରାୟୋଜିତ।
ଗପର ନାଁ ବୋଉର ଆଜି ପ୍ରଥମ ପିଣ୍ଡ। ସତ କହିଲେ ଏଇଟି ଗପ ନୁହେଁ, ଏକ ଅନ୍ତରର ବେଦନା ଗାଳ୍ପିକଙ୍କର। ଏଇ ଗଳ୍ପଟିକୁ ନିଜସ୍ୱ ଢଙ୍ଗରେ ନିଜର ମନର ଇଚ୍ଛା ଓ ବେଦନାକୁ ଗଳ୍ପର ରୂପ ଦେଇଛନ୍ତି ଗାଳ୍ପିକ ଶ୍ରୀ ପ୍ରଶାନ୍ତ କୁମାର ନାଥ। ତେବେ ଆସନ୍ତୁ ଶୁଣିବା ଗପ ବୋଉର ଆଜି ପ୍ରଥମ ପିଣ୍ଡ। ଭଲ ଲାଗିଲେ ସେୟାର କରିବା, କମେଣ୍ଟ ଦେବା ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆହୁରି ଭଲ ଭଲ ଗପ ଓ କବିତା ଶୁଣିବା।
ସକାଳୁ ସକାଳୁ ଏଇ ବାଟ ଦେଇ ବୋଉ ଯାଇ ଫେରୁଛି ଥିରି ଥିରି। ଅଧା ମୁଣ୍ଡରେ ବି ବେଶୀ ଘୋଡ଼େଇ ହୋଇଛି ନିଜ ପିନ୍ଧାକାନିକୁ ଓଢ଼ଣୀ କରିଛି। ଜାଣିଛି ତା ପାଦ ତଳର ମାଛି ଆଖିଆର ବିଣ୍ଡି ସାଙ୍ଗକୁ ବାର୍ଦ୍ଧକ୍ୟଜନିତ ଗଣ୍ଠି ଯନ୍ତ୍ରଣା କଷ୍ଟ ଦେଉଛି ତାକୁ କେବେଠୁ। ତେଣୁ ବେଶ ସତର୍କରେ ପାଦ ଥାପୁଛି ଆଗକୁ ଆଗକୁ ବୋଉ। ଟିକିଏ ଚାଲି ଅଟକି ପଛକୁ ଚାହୁଁଛି, ଆଖପାଖକୁ ଦେଖୁଛି। ଚିହ୍ନା ମୁହଁ ଦେଖି କ୍ଷଣିକେ ଅଟକି ଯାଉଛି। ହସି ହସି ଭଲ ମନ୍ଦ ପଚାରି କଥା ହେଉଛି, ଆଗକୁ ଚାଲୁଛି। ହାତରେ ଜାବୁଡ଼ି ଧରିଛି ଅଳ୍ପ ବଙ୍କା ଆବୁଡ଼ା ଖାବୁଡ଼ା ନରଗୁଣି ଗଛର ଶୁଖିଲା ବାଡ଼ିଟିକୁ ଆଶା ବାଡ଼ି କରି। ଚାଲୁ ଚାଲୁ ବୋଉ ପୁଣି ଅଟକିଛି, ଯେଉଁଠି ସିଏ ତା ଚଷମା କାଚ ପଛରୁ ଦେଖିପାରିଛି, ପରଖିଛି ଗୋଡ଼ିଟି ଆକାରରେ ବଡ଼, ପଥର ସଦୃଶ, ଆଗକୁ ଯିବା କଷ୍ଟକର, ସେଇଠି ଅଟକିଛି। ଆଡ଼େଇ ଦେଉଛି ଆଶା ବାଡ଼ିରେ ରାସ୍ତା କଡ଼କୁ। ଆଗକୁ ଚାଲିଛି ଥିରି ଥିରି। ଶୁଖିଲା ପତ୍ର କି ଗଛ ଡାଳଟେ ଦେଖିଲେ ପୁଣି ଅଟକୁଛି। ଭାବୁଛି ମଲା ଡାଙ୍ଗଟା କାହା ପଥ ଓଗାଳିପାରେ, ପାଦରେ କଣ୍ଟା ହୋଇ ଫୁଟିପାରେ। ଆଡ଼େଇ ଦେଉଛି ଆଶାବାଡ଼ିରେ ରାସ୍ତା କଡ଼କୁ। ସକାଳୁ ସକାଳୁ କ୍ରମେ ପାଖକୁ ପାଖକୁ ମାଡ଼ି ଆସୁଛି ବୋଉ। ଯେତେ ପାଖକୁ ଆସୁଛି ବୋଉର ତା ଛୋଟିଆ ମୁହଁଟା ସ୍ପଷ୍ଟ ଦିଶୁଛି। ମୁରୁକି ହସୁଛି। ଥିରି ଚାଲି ଚାଲି ଆସିଯାଉଛି ସେ ପାଖକୁ, ଆହୁରି ପାଖକୁ, ସତେ ଯେମିତି ଏଇନେ ବସି ପଡ଼ିବ ପାଖରେ, ପଚାରିଯିବ ଭଲ ମନ୍ଦ। କିଛି ଉତ୍ତର ଦେବା ପୂର୍ବରୁ ତା ଆଖିରେ ସ୍କାନିଂ କରିନେବ ଗୋଟା ଦେହକୁ। ଶରୀରଟା କୋଉଠି ପତଳା, କୋଉଠି କଳା ପଡ଼ିଛି କ୍ଷଣିକ ବୁଝିନେବ। ତାଗିଦ କରା ଢଙ୍ଗରେ କାରଣ ପଚାରିବ, ଖିଆପିଆ ଠିକ୍ କରୁନଥିଲେ କି? ପରିଶ୍ରମ ଅଧିକ ହେଉଥିଲା କି? କିଛି କହିବା ପୂର୍ବରୁ ବୋଉ ଆଉଁସି ଦେବ ଗୋଟା ଦେହ। ସତେ ଯେମିତି ତା ହାତଟା ହାତ ନୁହେଁ, ଏକ ଯାଦୁବାଡ଼ି। ହଠାତ୍ ନିଦ ଭାଙ୍ଗିଲା। ଆଗରୁ ଜଣାଥିଲା ବୋଉର ଆଜି ପ୍ରଥମ ପିଣ୍ଡ। ଘରକୁ ଯିବା ସମ୍ଭବ ନୁହେଁ କି ପିଣ୍ଡ ଟେକିବା ବି ଏ କରୋନା କାଳରେ। ଗାଡ଼ି ନାହିଁ କି ମଟର ନାହିଁ, ଚାରିଆଡ଼େ ଖାଲି ଖାଁ ଖାଁ ଆତଙ୍କ। ଦେଶଠାରୁ ରାଜ୍ୟ ଯାଏଁ ଖାଲି ମହାମାରୀର ଭୟ। ତଥାପି ପିଣ୍ଡ ଟେକା ନହେଲା ନାହିଁ, ପାଞ୍ଚ ମୁହନେ ଅନ୍ନ ଗଣ୍ଡେ ଦେଇପାରିଲେ ବି ତାଠୁ ପୁଣ୍ୟ ଆଉ କିଛି ନାହିଁ, ବୋହୂ କହୁଥିଲା। ରାଧେଶ୍ୟାମ ଏକା ଏକା ଭାବିଲେ, ମନେ ମନେ ଯୋଜନା ପ୍ରସ୍ତୁତ କଲେ। ପଡ଼ିଶା ଘରେ ଏକାଠି ରହୁଥିବା ଚିହ୍ନା ଲୋକ କେଇ ଜଣଙ୍କୁ ଖୁଆଇଦେଲେ ଚଳିବ। ସେମାନେ ଶାନ୍ତିରେ ଖାଇଲେ ହିଁ ହେବ ବୋଉକୁ ପିଣ୍ଡ ଟେକା। ଏ କରୋନା କାଳରେ ବିନା କାମଧନ୍ଦାରେ ସେମାନେ ବି କଷ୍ଟରେ ଅଛନ୍ତି, ଅନ୍ତତଃ ଦିନକ ପାଇଁ ଚଳିଯିବେ। ଅନ୍ତରେ ଅନ୍ତରେ ଧନ୍ୟବାଦ ଦେବେ, ଆଉ ଜୀବନ ସାରା ମନେ ରହିବ କରୋନା କାଳରେ ବୋଉର ଏ ପିଣ୍ଡ ଟେକା ଦିନଟା। ଭାବିନେବି ଆଶୀର୍ବାଦ ସ୍ୱରୂପ ସେମାନଙ୍କର ଏଇ ଧନ୍ୟବାଦଟା ବୋଧେ ମୋ ଭାଗ୍ୟରେ ଥିଲା। ସେତୁ ଓଡ଼ିଆ ଟିଭିରେ ନିଜର ଗଳ୍ପ ଓ କବିତା ପ୍ରସାରଣ ପାଇଁ ଯୋଗାଯୋଗ କରନ୍ତୁ